ମୋର୍ ପ୍ରିୟ ସବୁ ଝାରସୁଗୁଡ଼ାବାସୀମାନକେ ନମସ୍କାର। ଆମର୍ ଇ ଭାଇରାଲ ଝାରସୁଗୁଡ଼ା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଝାରସୁଗୁଡ଼ାର ସବୁ ଖବର ଜାନବାର୍କେ ଆପଣ ଇ ଚ୍ୟାନେଲ୍କେ ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରି ଆମର୍ ଉତ୍ସାହକେ ଆହୁରି ବଢ଼ୁନ୍। ଚାଲୁନ୍ ଆଜ୍ଞା, ଆଉ ଡେରି ନାଇଁ କରିକି ଆଜିର୍ ଖବର ମୂଲ କର୍ମା।
ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟନେ ଗର୍ଭବତୀ ମହିଳାକେ ଡାକ୍ତରଖାନାନେ ଆଡମିଟ୍ ନାଇଁ କରିକିରି ବାହାରେ 3 ଘଣ୍ଟା ଅପେକ୍ଷା କରାବାର ଘଟଣାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ 6 ଜଣକେ କାରଣ ଦର୍ଶାଅ ନୋଟିସ ଜାରି କରିଥିଲେ। ଆଉ ସେମାନଙ୍କର ଉତ୍ତର ସନ୍ତୋଷଜନକ ନାଇଁ ହେବାର ଲାଗି ଆଜି ସେ 6 ଜଣକେ କାର୍ଯ୍ୟନୁ ନିଲମ୍ବିତ କରାଯାଇଛି। ଗଲାକାଲି ଜିଲ୍ଲା ଯୋଗାଣ ଅଧିକାରୀଙ୍କର ଅଧ୍ୟକ୍ଷତାନେ ଯୋଗାଣ ବିଭାଗର ବିଭିନ୍ନ କର୍ମଚାରୀମାନକେ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷନେ 2020-21 ବର୍ଷର ଖରିଫ ଋତୁର ଧାନ ସଂଗ୍ରହ କରବାର ଲାଗି ପିପିଏସ୍ ବିଷୟନେ ପ୍ରଶିକ୍ଷଣ ଦିଆଯାଇଥିଲା। ଗଲା ସେପ୍ଟେମ୍ବର 27 ତାରିଖନେ କରୋନା ଯୋଦ୍ଧା ଶରତ ପୋଡ଼ଙ୍କର ଦେହାନ୍ତ ପରେ ତାଙ୍କୁ ଶହୀଦ ହେବାର ମାନ୍ୟତା ଜିଲ୍ଲା ପ୍ରଶାସନ ଦେଇଥିଲା। ତାଙ୍କର ସ୍ତ୍ରୀ ସେପ୍ଟେମ୍ବର ଆଉ ଅକ୍ଟୋବର ମାସର ଦରମା ସାଙ୍ଗେ କରୋନା ଯୋଦ୍ଧାକେ ଦିଆଯାଉଥିବାର ଟଙ୍କା ନାଇଁ ଦିଆଯାଇ ବୋଲିକରି ଅଭିଯୋଗ କରିଛନ୍। କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଜଗଦୀଶ ଚନ୍ଦ୍ର ବାରିକ ପରିବାର ପକ୍ଷନୁ ଲିଗାଲ ହେୟାର ପ୍ରମାଣପତ୍ର ଦାଖଲ ହେଲେ ଯାଇକରି ଦରମା ଆର୍ ସବୁ ଟଙ୍କା ଦିଆଯାଇ ପାରବା ବୋଲି କହିଛନ୍। ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ବିଭାଗ ଅନୁସାରେ ଆଜ ଝାରସୁଗୁଡ଼ାନେ କରୋନା ଥି ଜଣେ 68 ବର୍ଷ ବୟସ୍କ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛେ, ଯିଏକି ଆଘନୁ ମଧୁମେହ, ଉଚ୍ଚ ରକ୍ତଚାପ ଆଉ ଶ୍ୱାସ ରୋଗନେ ପୀଡ଼ିତ ଥିଲେ। ପାହାଡି ମନ୍ଦିର ଆଉ ବିଜୁନଗରବାସୀଙ୍କର ଦାବି ଯେ ସେ ଅଞ୍ଚଳ ମାନକେ କଣ୍ଟେନମେଣ୍ଟ ଜୋନ୍ କରା ନାଇଁ ଯାଉ, ବରଂ କରୋନା ରୋଗୀମାନଙ୍କର ଘର ସିଲ୍ କରାଯାଉ, ଯାହାର ଫଳରେ କି ସେ ଅଞ୍ଚଳର ବାକି ଲୋକମାନେ ହଇରାଣ ନାଇଁ ହେବେ। ଆଉ ଇ ସମ୍ପର୍କନେ ଜିଲ୍ଲାପାଳଙ୍କୁ ସେମାନେ ଗୋଟେ ଲିଖିତ ଅଭିଯୋଗ ପତ୍ରଟେ ଦେଇଛନ୍। ଆଜ ବିଶ୍ୱ ମିତବ୍ୟୟ ଦିବସ ଅବସରନେ ଝାରସୁଗୁଡ଼ା କଲେକ୍ଟୋରିଏଟ ନୁ ଗୋଟେ ଅଟୋ ଶୋଭାଯାତ୍ରାଟେ ବାହାର କରାଯାଇଥିଲା। ଲଖନପୁର ବ୍ଲକ ସମରବଗା ପଞ୍ଚାୟତନେ ଗୋଲାକାଲ ଏମସିଏଲ ଆଡୁ ଗୋ ସମ୍ପଦ ଉତ୍ଥାନ ଶିବିରଟେ କରାଯାଇଛି। ଇନେ ବିଶିଷ୍ଟ ପ୍ରାଣୀ ଚିକିତ୍ସକ ମାନେ ଉପସ୍ଥିତ ଥାଇକରି ଗୋରୁ ଗାଈ ମାନଙ୍କର ଚିକିତ୍ସା ସାଙ୍ଗେ ସାଙ୍ଗେ ଟୀକାକରଣ ମଧ୍ୟ କରାଯାଉଛି। ରାଜ୍ୟ ସରକାରଙ୍କର ବଳରାମ ଯୋଜନା ଆମର ଜିଲ୍ଲାନେ ଆରମ୍ଭ ହୋଇଥିବାର ବେଲକେ କୋଲାବିରା ବ୍ଲକନେ ପହିଲା ପର୍ଯ୍ୟାୟନେ 57ଟା ଗ୍ରୁପ ଗଠନ କରାଯାଇକରି ସବୁ ଚାଷୀଙ୍କେ ବ୍ୟାଙ୍କ କି କୋଅପରେଟିଭ ବ୍ୟାଙ୍କ ଜରିଆନେ ଋଣ ଦିଆଯାଇ ପାରବା ବୋଲି କୃଷି ଅଧିକାରୀ ରଶ୍ମି ରଞ୍ଜନ ଟପ୍ପୋ କହିଛନ୍। ଆସୁନ୍ ଦେଖମା କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 37ଟା ନୂଆ ପଜିଟିଭ କେସ୍ ବାହାରିଛେ। ଆଉ ଇତାକେ ମିଶିକରି ଝାରସୁଗୁଡ଼ାନେ ମୋଟ 6333ଟା ପଜିଟିଭ କେସ୍ ହେଲାନ। ବର୍ତ୍ତମାନ 223ଟା କେସ୍ ଆକ୍ଟିଭ ଅଛି। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 1547ଟା ନୂଆ ପଜିଟିଭ କେସ୍ ବାହାରିଛେ। ଆଉ ଇତାକେ ମିଶିକରି ଓଡ଼ିଶାନେ ମୋଟ 2,88,646ଟା ପଜିଟିଭ କେସ୍ ହେଲାନ। ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ ସନି ଜୁଏଲର୍ସ, ଫର୍ଣ୍ଣିଚର ପାର୍କ, ମା ଶାରଳା ଇଲେକ୍ଟ୍ରୋନିକ୍ସ, ଡି ରୁଟ୍, ଗୀତା ଫେବ୍ରିକ୍ ଆଉ କେକ୍ ଫ୍ୟାକ୍ଟ୍ରି। ସେମାନଙ୍କୁ ଆମର ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।